ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ଗାଙ୍ଗଦହଣୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ପ୍ରସିଦ୍ଧ ତାରାତାରିଣୀ ପୀଠରେ ମା ତାରାତାରିଣୀଙ୍କୁ ଦର୍ଶନ କରି ଭିତ୍ତିଭୂମି ବିକାଶର ସମୀକ୍ଷା କରିଛନ୍ତି। 100 ବର୍ଷରୁ ପୁରୁଣା ବିଦ୍ୟାଳୟଗୁଡ଼ିକୁ ଐତିହ୍ୟ ବିଦ୍ୟାଳୟ ଭାବରେ ପୁନରୁଦ୍ଧାର କରିବା ଆମ ସରକାରଙ୍କ ଲକ୍ଷ୍ୟ। ସ୍କୁଲ ଶିକ୍ଷା ପାଇଁ 31,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହା ପୂର୍ବ ବର୍ଷ ତୁଳନାରେ 18% ଅଧିକ ରହିଛି। ଏହା ପୂର୍ବ ବର୍ଷ ତୁଳନାରେ 18% ଅଧିକ କହିଛନ୍ତି। ସେହିପରି ମା ତାରାତାରିଣୀ ପୀଠର ଭିତ୍ତିଭୂମି ବିକାଶ ପାଇଁ 68 କୋଟି ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ମା ତାରାତାରିଣୀ ପୀଠର ଭିତ୍ତିଭୂମି ବିକାଶ ନିମନ୍ତେ 8 କୋଟି ଟଙ୍କା ଦେଇଛନ୍ତି।
ଆଜି ମୋର ପରମ ସୌଭାଗ୍ୟ ପ୍ରାପ୍ତ ହେଲା, ଓଡ଼ିଶାର ଶାସନରେ ମୁଖ୍ୟ ସେବକ ହିସାବରେ ଦାୟିତ୍ୱ ନେଲା ପରେ ମା ତାରାତାରିଣୀଙ୍କର ଦର୍ଶନ ଲାଭ କଲି। ଓଡ଼ିଶା କିଭଳି ଭାବରେ ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ଲୋକଙ୍କର ଦୁଃଖ ଦୂର ହେବ, ଶାନ୍ତି ବିରାଜମାନ ହେବ, ଓଡ଼ିଶାର ବିକାଶ ହେବ, ମାଙ୍କ ନିକଟରେ, ମା ତାରାତାରିଣୀଙ୍କ ନିକଟରେ ପ୍ରାର୍ଥନା କରିଛି। ଏବଂ ଓଡ଼ିଶାର ସବୁ ଲୋକଙ୍କର ତାଙ୍କର ସାମାଜିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ ବିକାଶ ହେଉ ଏବଂ ଓଡ଼ିଶାର ବିକାଶ ହେଉ, ଏ କଥାକୁ ନେଇକରି ମୁଁ ମାଙ୍କ ନିକଟରେ ପ୍ରାର୍ଥନା କରିଛି।
ଏଥିରେ ସୁରକ୍ଷା ଓ ପରିମଳ ବ୍ୟବସ୍ଥା, ଗୋଟିଏ ସ୍ୱୟଂଚାଳିତ ରନ୍ଧା ଯନ୍ତ୍ର ପ୍ରତିଷ୍ଠା ହେବା ସହ ପାହାଚର ମରାମତି ଓ ପୁନଃ ନିର୍ମାଣ କରାଯିବ। ମା ତାରାତାରିଣୀ ପୀଠ ବିକାଶ ପାଇଁ ପ୍ରାଥମିକତା ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ ପ୍ଲସ୍।